ଅକାଳେ କାଳ ହେବ, ଅକାଳରେ କୋକିଳ ରାବିବ, ଅଦିନ ଦିନ ହେବ, ଅଘାଟ ଘାଟ ହେବ, ଅମଠ ମଠ ହେବ, ବାଟ ବାଟ ହେବ, ଅମଣିଷ ମଣିଷ ହେବ। ଏଇ ଯେଉଁ ବର୍ଣ୍ଣିତ ହେଇଛି ମାଳିକାର ବିଭିନ୍ନ କ୍ଷେତ୍ରରେ, ତାହା ମହାପୁରୁଷମାନେ ବନେଇଛନ୍ତି। ହେବ ବ୍ରାହ୍ମଣ ସନ୍ନ୍ୟାସୀ ବିରଳ ହେବେ, ନାଗ ସତୀ ନାରୀ ସନ୍ନ୍ୟାସୀ ବ୍ରାହ୍ମଣ। କଳିଯୁଗରେ ପ୍ରକୃତ ବ୍ରାହ୍ମଣ ପାଇବା କଷ୍ଟ, ଗୋଟେ ସତୀ ନାରୀ ପାଇବା କଷ୍ଟ। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ, କୂଳଙ୍କୁ ବିହନ ସେଇ। ତେଣୁ ଏଇଟା ମାଳିକା ବର୍ଣ୍ଣିତ ଏ କଥା ଗୁଡ଼ିକ। ତେଣୁ ୟା ତ ଆର ବହୁତ କଥା ଅଛି, ଆ ଭିତରେ ବହୁତ ଜିନିଷ ରହିଛି, ଯେଉଁଟାକି ଖାଲି ଏଇ ଅଳ୍ପକରେ କହିହେବନି। ଯଦି ଆର ଗୋଟେ ଧାରାବାହିକ ଚିନ୍ତନ ଯଦି ମଣିଷ ନେବା ଭିତରକୁ ଯିବ ହେବ। ଦେଖିଛି ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଁଫୁଲ ମାଳିକା, ଟୀକା ମାଳିକା, ଅଚ୍ୟୁତାନନ୍ଦଙ୍କର ଧର୍ମ ଦର୍ଶନର ବହୁତ ମାଳିକା, ପଞ୍ଚସଖାଙ୍କ ଦର୍ଶନ, ଭୀମ ଭୋଇ, ଅରଖି ଦାସ, ହାଡ଼ିଦାସ, ଅରଖି ଦାସ, ଅଭିରାମ ପରମହଂସ ଠାକୁର, ଅଭିରାମ ପରମହଂସ ଦେବଙ୍କ ପର୍ଯ୍ୟନ୍ତ ବହୁ ମାଳିକାରେ ବହୁ କଥା ବର୍ଣ୍ଣନା ହେଇଛି। ସେଇଟା କେମିତି ମିଛା ହେବ? ଗୀତା, ଭାଗବତ, ରାମାୟଣ, ଭବିଷ୍ୟତ ବାଣୀରେ ମଧ୍ୟ କୁହାଯାଇଛି, ଗୀତାରେ କୁହାଯାଇଛି, ଭାଗବତରେ କୁହାଯାଇଛି, ଭବିଷ୍ୟତ ପୁରାଣରେ, କଳ୍କୀ ପୁରାଣରେ ଏଗୁଡ଼ିକ ଯେଉଁ ବାହୁ ଭାବରେ ବର୍ଣ୍ଣିତ ହେଇଛି, ସେ କେମିତି ମିଥ୍ୟା ହେବ? ତେଣୁ ତାକୁ ତର୍ଜମା କରିବା ଦରକାର, ତାକୁ ଅନୁଭବ କରିବା ଦରକାର। ଆଜି କିଛି ଲୋକ ଜାଣିପାରୁନାହାନ୍ତି। ତେଣୁ ଅକାଳେ କାଳ ହେବ, ଅକାଳରେ କୋକିଳ ରାବିବ, ଅଦିନ ଦିନ ହେବ, ଅଘାଟ ଘାଟ ହେବ, ଅମଠ ମଠ ହେବ, ବାଟ ବାଟ ହେବ, ଅମଣିଷ ମଣିଷ ହେବ। ଏଇ ଯେଉଁ ବର୍ଣ୍ଣିତ ହେଇଛି ମାଳିକାର ବିଭିନ୍ନ କ୍ଷେତ୍ରରେ, ତାହା ମହାପୁରୁଷମାନେ ବନେଇଛନ୍ତି। ହେବ ବ୍ରାହ୍ମଣ ସନ୍ନ୍ୟାସୀ ବିରଳ ହେବେ, ନାଗ ସତୀ ନାରୀ ସନ୍ନ୍ୟାସୀ ବ୍ରାହ୍ମଣ। କଳିଯୁଗରେ ପ୍ରକୃତ ବ୍ରାହ୍ମଣ ପାଇବା କଷ୍ଟ, ଗୋଟେ ସତୀ ନାରୀ ପାଇବା କଷ୍ଟ, ଗୋଟେ ଆପଣଙ୍କର ପ୍ରକୃତ ସନ୍ନ୍ୟାସୀଟିଏ ପାଇବା ବି କଷ୍ଟକର। ଏଇ ଯେଉଁ କଥା, ଏସବୁ ତ କଳିର ପ୍ରଭାବରେ ରହୁଛି ନା। ତେଣୁ ମାଳିକାରେ ଯାହା ବର୍ଣ୍ଣିତ ଅଛି ଏବଂ ସେଗୁଡ଼ିକ ବାସ୍ତବରେ ତାକୁ ତର୍ଜମା କରି ତାକୁ ସାଧନା ଗବେଷଣା କଲେ ହେବ। ଆଜିକାଲି ତ ମାଳିକା ନାଁରେ ବହୁ କଥା ବହୁ ମତ ଆସୁଛି, କେବଳ ଧ୍ୱଂସ ବିଧ୍ୱଂସ କଥା କହିଦେଉଛନ୍ତି। ସେ କିନ୍ତୁ ମାଳିକା ନୁହେଁ, ମାଳିକାକୁ ବିକୃତି କରାଯାଉଛି, ମାଳିକାକୁ ଚିତ୍ରଣ କରାଯାଉଛି। ଆମେ ଯେତେବେଳେ ମାଳିକାରେ କିଛି କଥା କହିବାକୁ ଯାଉଥିଲୁ, ତ ଆମର ଉଦ୍ଦେଶ୍ୟ ଥିଲା ମହାପୁରୁଷମାନଙ୍କର ଧର୍ମ ଧାରା ଚିନ୍ତା ଚେତନା ପ୍ରଚାର ହେଉ, ମହାପୁରୁଷମାନଙ୍କୁ ଲୋକ ଜାଣନ୍ତୁ। କିନ୍ତୁ ଆଜି ତାକୁ ମାଳିକାକୁ ନେଇ ଭିନ୍ନ ଭିନ୍ନ ଭାବରେ ବହୁତ କାହା ନାଁ ନେଇପାରିବା ନାହିଁ, ବିକୃତି କରୁଛନ୍ତି। ଦେଖନ୍ତୁ, ଯୁଗାନ୍ତ ମହାପୁରୁଷମାନେ ଜଗନ୍ନାଥ ଦାସ, ପଞ୍ଚସଖା, ଭୀମ ଭୋଇ କିମ୍ବା ଆମ ଓଡ଼ିଶାର ବହୁ ମହାପୁରୁଷ, ଭାରତବର୍ଷର ବହୁ ମହାପୁରୁଷମାନେ ବି ଗୋଟେ କଳ୍କୀ ଅବତାରକୁ ସ୍ୱୀକାର କରିଛନ୍ତି। ଏ ଯୁଗ ଶେଷ ବେଳେ ଭଗବାନ କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମେଳଛ ସଂହାରିବେ, କରିବେ ସିଂହର ରଣି। ବେଶୀ ଦିନ ଆଉ ନାଇଁଲ ବଉଳ, ନିକଟ ହୋଇବ ଦେଖା, ପଞ୍ଚସଖା ମାନେ କହିଯାଇଛନ୍ତି, ପୁରାଣ ହୋଇଛି ଲେଖା। 12 ହାତ ଖଣ୍ଡା ଗୋଟେ ଭଗବାନଙ୍କ ଅବତାର ତ ଅଛି। ରାମ ଅବତାର ହେଇଥିଲେ, କୃଷ୍ଣ ଅବତାର ହେଇଥିଲେ, ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କୀ ଅବତାରକୁ ମଧ୍ୟ ଦିଆଯାଇଛି। ମେଳଛ ନିବହ ନିଧନେ କରୟସୀ କରବାଳଂ ଧୂମକେତୁ ମିବଂ କିମପି କରାଳ କେଶବ ଦୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ କଳ୍କୀ ଅବତାର ହେବେ ପ୍ରଭୁ, କଳିଯୁଗରେ କଳ୍କୀ ଅବତାର ହେବା କଥା ବର୍ଣ୍ଣନା ହେଇଛି। ଭଗବାନଙ୍କର ଖଡ଼ଗକୁ 12 ହାତ ବୋଲି କୁହାଯାଇଛି। ଅନ୍ୟ ଅର୍ଥରେ 12 ହାତରେ ଖଣ୍ଡା, ମାନେ 12 ଭାଇ ଆଖଡ଼ା କଳିଯୁଗରେ ହେବ, କେହି କାହା କଥାକୁ ମାନିବେ ନାହିଁ। ଯେମିତିକି ଅଚ୍ୟୁତାନନ୍ଦ କହୁଛନ୍ତି, 13 ଜଣଙ୍କ କଳି ଲାଗିଥିବ, ତରକିବେ ଭକ୍ତଗଣ। 13 ଜଣ କହିଲେ ପୃଥିବୀର 13ଟି ଦେଶ ଭିତରେ ମୁହାଁମୁହିଁ ହେବେ ଯେ କଳି ଆରମ୍ଭ ହେବ। ତରକିବେ ଭକ୍ତଗଣ, ସେତିକି ବେଳକୁ ତରକିବେ ବା ଭଗବାନଙ୍କର କଳ୍କୀ ଅବତାରର ନିକଟ ହେବା ନିକଟ ହେଇଗଲାଣି ବୋଲି ଲୋକମାନେ ଭାବିବେ। ଏଇ ଦୃଷ୍ଟିରୁ 12 ହାତରେ ଖଣ୍ଡା, 12 ଭାଇ ମୁରବୀ ହେବେ। ଦେଶର କିଛି ପରମ୍ପରା, ଦେଶର ସମ୍ବିଧାନ, ଦେଶର ଆଦର୍ଶ ନୀତି, ଆଇନ କାନୁନ ଏବଂ ଦେଶର ବିଭିନ୍ନ କାର୍ଯ୍ୟ ମାନେ ପରିବେଶ ପରିସ୍ଥିତି, ନଦୀ ସ୍ରୋତ ବହିବ ନାହିଁ, ବୃକ୍ଷମାନେ ପଲ୍ଲବିତ ହେବେ ନାହିଁ ଏବଂ ଦେବାଦେବୀ ମନ୍ଦିର ଅପୂଜା ରହିଯିବ, ମାନେ ଠିକ୍ସେ କରିପାରିବେ ନାହିଁ, ତୁଳସୀ ଲଗେଇ ଜଳ ଦେବେ ନାହିଁ, ଆଉ ଗୋମାତା ବଧ ଚାଲିବ, 1 ଲକ୍ଷ ବର୍ଷ କଟିବ ପାପରୁ, ଗୋହତ୍ୟା ଚାଲିବ। ଏସବୁ ପାପତୀତ କରଣ କାରଣରୁ ହିଁ ଗୋଟେ କଳ୍କୀ ଅବତାର ବା ଭଗବାନ ଗୋଟେ ରୂପ ଧରିକି ଆସିବେ ବା ଗୋଟେ ଚମତ୍କାର ରୂପରେ ଦେଖେଇବେ। ମେଳଛ ନିବହ ନିଧନେ କରୟସି କରବାଳା। ଆଉ ଯେଉଁମାନେ କହୁଛନ୍ତି ଆମେ କଳ୍କୀ ଫଳକି, ଏଗୁଡ଼ାର ପ୍ରଶ୍ନ ଉଠୁନାହିଁ। ଭଗବାନ କଳ୍କୀ ଗୋଟେ ସ୍ୱତନ୍ତ୍ର, ଯେମିତି ଯୁଗ ଅବତାର ପୁରୁଷ ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ଆସିବେ। 12 ହାତ ଖଣ୍ଡାକୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ କହିଲେ 12 ହାତରେ ଖଣ୍ଡା, 12 ଭାଇ ବାୟୁ ଯାଉଛି ବଳ, ଏ ଶରୀର କଳ୍କୀ ରୂପରେ ଭଗବାନ ବିରାଜିତ। ଇଏ କଳ୍କୀକି ଯିଏ ଜାଗରଣ କରିପାରିବ ସିଏ ଦେଖିପାରିବ ତୁମ ନାସର ବାୟୁରେ 12 ଆଙ୍ଗୁଳି ଯାଉଛି, ଏକ ତତ୍ତ୍ୱ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏକ କଳ୍କୀ ଅବତାର ନିଶ୍ଚିତ ଅଛି, ଭଗବାନ ଆବିର୍ଭାବ ହେବେ। ସମାଜର ଅବକ୍ଷୟ ଦେଖି ପୃଥିବୀର ଯଦା ଯଦା ହିଁ ଧର୍ମସ୍ୟ ଜ୍ଞାନରେ ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ଏଭଳି ଏକ ପରିସ୍ଥିତିରେ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ କହୁଛନ୍ତି ଯେ ପ୍ରଭୁ ଆବିର୍ଭାବ ହେବେ। ତେଣୁ ଗୀତା, ଭାଗବତ, ପୁରାଣ ଏସବୁରେ ଏକଥା ଉଲ୍ଲେଖ ଅଛି କଳ୍କୀ ଅବତାର, ତେଣୁ ନିଶ୍ଚିତ ହେବେ। ତେଣୁ ତାକୁ କିଏ କେଉଁ ଭାବରେ ଗ୍ରହଣ କରିପାରୁଛି, କିନ୍ତୁ କଳ୍କୀ ଅବତାର ଏକ ନିଶ୍ଚିତ କଥା, ପ୍ରଭୁ ଆସିବେ।